ୱିକେଣ୍ଡ ଡ୍ରିଙ୍କ ବଢ଼ାଉଛି ବିପଦ, ଯକୃତ ସ୍ୱାସ୍ଥ୍ୟ ପାଇଁ ସାଜୁଛି ସାଇଲେଣ୍ଟ କିଲର। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କାମଚାପ, ଆଉ ଶନିବାର ରବିବାର ଛୁଟିରେ ପାର୍ଟି ସହ ମଦ୍ୟପାନ କରି ରିଲାକ୍ସ ହେବା। ଆଜିକାଲି ଅନେକ ଯୁବପିଢ଼ି ନିଜକୁ ୱିକେଣ୍ଡ ପାର୍ଟି କଲଚର ଟ୍ରେଣ୍ଡରେ ସାମିଲ କଲେଣି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଡାକ୍ତରୀ ଗବେଷଣା ଏକ ଭୟାନକ ସତ ସାମ୍ନାକୁ ଆଣିଛି। ଲିଭର ପାଇଁ କେତେ ଦିନ ପିଉଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏକାଥରକେ କେତେ ପରିମାଣର ଆଲକୋହଲ ଶରୀର ଭିତରକୁ ଯାଉଛି ତାହା ତାଠାରୁ ଅଧିକ ବିପଜ୍ଜନକ। ଏହି ବିଞ୍ଜ ଡ୍ରିଙ୍କିଂ ଆପଣଙ୍କ ଯକୃତକୁ ସ୍ଥାୟୀ ଭାବେ ନଷ୍ଟ କରିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ମେଡିକାଲ ସାଇନ୍ସ ଅନୁଯାୟୀ ଗୋଟିଏ ସମୟରେ 4ରୁ 5 ପେଗ୍ରୁ ଅଧିକ ମଦ୍ୟପାନ କରିବାକୁ ବିଞ୍ଜ ଡ୍ରିଙ୍କିଂ କୁହାଯାଏ। ଏହାର ଭୟାବହତା କ'ଣ, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଆମ ଯକୃତ ଏକ ରିସାଇକ୍ଲିଂ ପ୍ଲାଣ୍ଟ ଭଳି କାମ କରେ, ଯାହା ଅଳ୍ପ ମଦକୁ ପ୍ରକ୍ରିୟାକରଣ କରିପାରେ। ୱିକେଣ୍ଡରେ ହଠାତ୍ ଅତ୍ୟଧିକ ମଦ ପିଇଲେ ଯକୃତ ଉପରେ ଚାପ ପଡ଼େ। ଆସେଟାଲଡିହାଇଡ୍ ନାମକ ବିଷାକ୍ତ ଉପାଦାନ ଜମା ହୋଇ ଲିଭର କୋଷକୁ ନଷ୍ଟ କରେ। ପ୍ରଥମେ ଫ୍ୟାଟି ଲିଭର ଏବଂ ପରେ ଲିଭର ଫାଇବ୍ରୋସିସ୍ ବା ଲିଭରର କ୍ଷତି ସୃଷ୍ଟି କରେ। ମଧୁମେହ କିମ୍ବା ମୋଟାପଣର ଶିକାର ବ୍ୟକ୍ତିଙ୍କ ପାଇଁ 3 ଗୁଣ ବିପଦ ଆଶଙ୍କା। କେବଳ ୱିକେଣ୍ଡରେ ପିଉଛି ବୋଲି ଭାବି ନିଜ ସ୍ୱାସ୍ଥ୍ୟ ସହ ବାଜି ଲଗାଇବା ଉଚିତ ନୁହେଁ। ବାରମ୍ବାର ଏଭଳି ଆଘାତ ଲିଭରକୁ ସିରୋସିସ୍ ବା ଲିଭର ଫେଲୁଅର ଆଡ଼କୁ ଟାଣି ନେଇପାରେ। ତେଣୁ ଯକୃତର ଯତ୍ନ ନେବା ସହ ଅତ୍ୟଧିକ ମଦପାନରୁ ଦୂରେଇ ରହିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।